ଆଜି 27/10/2025 ତାରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଦି ବ୍ଲୁ ଜାକେଲ। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students able to speak some comprehension question. LO code EN 501। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି ଏବଂ TLM ଆମର ୱାର୍କସିଟ୍। ଏହାପରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କୋଲକାତା, ଚେନ୍ନାଇ ଆଦି ସହରର ବିଭିନ୍ନ ସ୍ଥାନ ସମ୍ପର୍କରେ ଜାଣିବେ। LO code E510। ଶିକ୍ଷଣ କାର୍ଯ୍ୟରେ ରହିଛି, ଶିକ୍ଷାର୍ଥୀମାନେ ଦୁଇ ଦଳରେ ବିଭକ୍ତ ହୋଇ ବିଭିନ୍ନ ଦର୍ଶନୀୟ ସ୍ଥାନ ଯଥା ହାୱଡ଼ା ପୋଲ, କାଳୀ ମନ୍ଦିର, ସ୍ନେକ୍ ପାର୍କ, ମେଟ୍ରୋ ଷ୍ଟେସନ ଆଦି ସମ୍ପର୍କରେ ଜାଣିବେ। TLM ଆମର ଚିତ୍ର କାର୍ଡ଼ ବ୍ୟବହାର ହେବ। ଏହାପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ। LO code E411। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। TLM ଆମର ପ୍ରଶ୍ନ ଫର୍ଦ୍ଦ। ଏହାପରେ ପଞ୍ଚମ ଶ୍ରେଣୀ second period, my English book clouds. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the answer of some comprehension activity. LO code EN 510। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। TLM ଆମର ୱାର୍କସିଟ୍। ଏହାପରେ 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ପ୍ରଶ୍ନଟିର ଉତ୍ତର ଲିଖନ କରିବେ। LO code OD 412। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ରହିଛି, ବଣ୍ଡା ଭାଇ ଭଉଣୀଙ୍କ କେଉଁ ସବୁ ଭଲ ଗୁଣ ଗୁଡ଼ିକ ରହିଛି ତାହା ଲେଖ। TLM ଆମର କାର୍ଯ୍ୟଫର୍ଦ୍ଦ ରହିଛି। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଗୁଣନ ଓ ହରଣ। ମୁଖ୍ୟ ଧାରଣା ଗୁଣନ କ୍ରିୟା ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଗୁଣ୍ୟ, ଗୁଣକ ଓ ଗୁଣଫଳ ଚିହ୍ନଟ କରିବେ। LO code M502। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ସରଳ ଗୁଣନ କ୍ରିୟାରେ ଗୁଣ୍ୟ, ଗୁଣକ ଓ ଗୁଣଫଳ ଚିହ୍ନଟ କରିବେ। TLM ଆମର କାର୍ଯ୍ୟଫର୍ଦ୍ଦ ଓ ସଂଖ୍ୟା କାର୍ଡ଼। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନ ବଡ଼ ଜାଣିବା। ମୁଖ୍ୟ ଧାରଣା ଭଗ୍ନ ସଂଖ୍ୟା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କରିବେ। LO code M405। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି, ଯେଉଁଗୁଡ଼ିକ କି ଶିକ୍ଷାର୍ଥୀମାନେ ପ୍ରକୃତ ଭଗ୍ନ ସଂଖ୍ୟା ତିଆରି କରିବେ। TLM ଆମର କାର୍ଯ୍ୟଫର୍ଦ୍ଦ। ଏହାପରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ମୁଖ୍ୟ ଧାରଣା ପଠନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଉପଯୁକ୍ତ ଶୈଳୀରେ ପଠନ କରିବେ। LO code OD 514। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦକୁ ଦଳଗତ ଭାବେ ଉପଯୁକ୍ତ ଶୈଳୀରେ ପଠନ କରିବେ। TLM ଆମର ଚିତ୍ର କାର୍ଡ଼। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।